ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 28 ପଦ ସଂଖ୍ୟା 16ରୁ। ଆଉ ଆମେ ରୋମରେ ପ୍ରବେଶ କରନ୍ତେ ଆପଣା ଜଗୁଆଳି ସୈନ୍ୟଙ୍କ ସହ ସ୍ୱତନ୍ତ୍ର ଭାବରେ ବାସ କରିବା ନିମନ୍ତେ ପାଉଲଙ୍କୁ ଅନୁମତି ଦିଆଗଲା। କ'ଣ ଏ ବଡ଼ିଗାର୍ଡ଼ ସବୁ ପାଉଲ କ'ଣ ପିକନିକ୍ ପାଇଁ ରୋମରେ ପହଞ୍ଚିଲେ କି? ନା, ସେ ତ କାରାଗାରରେ ଏକା ଅଛନ୍ତି। ୟେସ୍। ତାପରେ 3 ଦିନ ପରେ ସେ ସ୍ଥାନୀୟ ଯିହୁଦୀମାନଙ୍କୁ ଡାକି ଏକତ୍ର କଲେ। ଏକତ୍ର ହୁଅନ୍ତେ ପାଉଲ ସେମାନଙ୍କୁ କହିଲେ, ଭାଇମାନେ, ଯଦ୍ୟପି ମୁଁ ସ୍ୱଜାତି ବିରୁଦ୍ଧରେ କିମ୍ବା ଆମ୍ଭମାନଙ୍କ ଭିତରେ ପୁରୁଷଙ୍କ ରୀତିନୀତି ବିରୁଦ୍ଧରେ କିଛି କରିନଥିଲି, ତଥାପି ଜେରୁସାଲେମରେ ବନ୍ଦୀ ଭାବରେ ରୋମୀୟମାନଙ୍କ ହସ୍ତରେ ସମର୍ପିତ ହେଲି। ବର୍ତ୍ତମାନ ପାଉଲ ଯେଉଁ ସାଉଳଙ୍କୁ ପ୍ରଭୁ ଡାକିଲେ ବାକ୍ୟ ପ୍ରଚାର କରିବା ପାଇଁ, ତାକୁ ବଡ଼ ଗୋଟିଏ ନିଯୁକ୍ତି କଲେ। ତାଙ୍କ ଜୀବନୀର ଶେଷ ଆଡ଼କୁ ସେ ପହଞ୍ଚୁଛନ୍ତି ରୋମରେ। ପହଞ୍ଚିବା ମାନେ ସେ ବର୍ତ୍ତମାନ ବନ୍ଦିଶାଳାରେ ଏକା, କାରାଗାରରେ ଏକା ସେ ଅଛନ୍ତି। ଆଉ ସେ ସମୟରେ ମଧ୍ୟ ପାଉଲ ବାକ୍ୟ ପ୍ରଚାର କରିବା ପାଇଁ ମନ ଦେଉଛନ୍ତି। କାହିଁକି ମାନେ ବହୁତ ସ୍ପଷ୍ଟ ଭାବରେ ସଦାପ୍ରଭୁ ତାକୁ ତାଙ୍କର ସେଇ ଦାୟିତ୍ୱ ଦେଇଥିଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 18 ପଦ ସଂଖ୍ୟା 9ରୁ ଆମେ ବାରମ୍ବାର ଶୁଣିବା ବାକ୍ୟ ଗୁଡ଼ିକ। ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଯୀଶୁ ନିଜେ ତାକୁ ଦେଇଥିବା ଏହି ଦାୟିତ୍ୱ, ତାହା ସବୁ ପରିବେଶ ଠିକ୍ ଥିବା ବେଳେ ନଥିବା ବେଳେ ସେମିତି କିଛି ନାହିଁ। କାରାଗାରରେ ଏକା ଅଛନ୍ତି, କିନ୍ତୁ ତାକୁ ଆଉ ଟିକେ ଫ୍ରିଡ଼ମ୍ ଅଛି। ମାନେ ନିଜ ନିଶ୍ଚୟ ଆମେ ଆପଣା ଜଗୁଆଳି ସୈନ୍ୟଙ୍କ ସହ ସ୍ୱତନ୍ତ୍ର ଭାବେ ବାସ କରିବା ପାଇଁ, କିନ୍ତୁ ସେ ତ ଜଣେ ବନ୍ଦୀ ଲୋକ। ଆଉ ସେ ସମୟରେ ମଧ୍ୟ ସେ ବାକ୍ୟ ପ୍ରଚାର କରୁଛନ୍ତି। ବାକ୍ୟ 18ରୁ, ସେମାନେ ମୋର ବିଚାର କରି ସେ ମୋଠାରେ ପ୍ରାଣଦଣ୍ଡର କୌଣସି କାରଣ ନ ପାଇବାରୁ ସେମାନେ ମୋତେ ମୁକ୍ତ କରିବାକୁ ଇଚ୍ଛା କରୁଥିଲେ, ରୋମୀୟ ଶାସନ। କିନ୍ତୁ ଯିହୁଦୀମାନେ ପ୍ରତିବାଦ କରିବା ଯୋଗୁଁ ମୁଁ ଜାତି ବିରୁଦ୍ଧରେ ଅଭିଯୋଗ କରିବା ଭଳି ମୋ ପାଖରେ କିଛି ନଥିଲେ ସୁଦ୍ଧା ମୁଁ ସିଜରଙ୍କ ସମ୍ମୁଖରେ ବିଚାରିତ ହେବା ପାଇଁ ଆବେଦନ କରିବାକୁ ବାଧ୍ୟ ହେଲି। କେମିତି ପାଉଲ ରୋମରେ ସେ ପହଞ୍ଚିଲେ, ତାହା ଅନ୍ୟ ଇହୁଦୀମାନଙ୍କ ନିକଟରେ ସେ ପ୍ରକାଶ କରୁଛନ୍ତି। ସୁତରାଂ ଏହି କାରଣରୁ ମୁଁ ତୁମ୍ଭମାନଙ୍କୁ ଦେଖା କରି କିଛି କହିବା ସକାଶେ ମୁଁ ତୁମ୍ଭମାନଙ୍କୁ ଡକାଇ ଆଣୁଛି, କାରଣ ମୁଁ ଇସ୍ରାଏଲମାନଙ୍କର ପ୍ରତ୍ୟାଶା ହେତୁ ଶିକୁଳିରେ ବନ୍ଦ ହୋଇଛି। ଏ ପଦ ଗୁଡ଼ିକ ଶୁଣନ୍ତୁ।
ମୁଁ ଇସ୍ରାଏଲୀମାନଙ୍କର ପ୍ରତ୍ୟାଶା ହେତୁ ଶିକୁଳିରେ ବନ୍ଧା ହୋଇଛି। ମୁଁ ଇହୁଦୀ ଇସ୍ରାଏଲ ଲୋକମାନଙ୍କର ଆଶା ପ୍ରତ୍ୟାଶା କିଏ? ଯୀଶୁ ଖ୍ରୀଷ୍ଟଙ୍କ ଯୋଗୁଁ, ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମୁଁ ଠିଆ ହେବା ଯୋଗୁଁ, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରିବା ହେତୁ ଶିକୁଳିରେ ବନ୍ଧା ହୋଇଛି। ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆପଣମାନେ ଅଛନ୍ତି, ଯେଉଁ କର୍ମକ୍ଷେତ୍ରରେ, ଗାଁରେ, ଯେଉଁ ଆଡ଼େ ହଉ, ଯଦି ଆପଣମାନେ ଭାବୁଛନ୍ତି ମୁଁ ତ ଏକୁଟିଆ, ଆମେ କେବଳ ଗୋଟିଏ ପରିବାର ଏଠି ଅଛି, ଆଉ ଖ୍ରୀଷ୍ଟିଆନ ହେବା ଯୋଗୁଁ ଏମିତି ହେଉଛି, ସେମିତି ହେଉଛି, ଆଦୌ ଟେନସନ୍ ନିଅନ୍ତୁ ନାହିଁ। ସାଧୁ ପାଉଲଙ୍କର ଅବସ୍ଥା ଏମିତି ଏକା ଥିଲା। ମୁଁ ଇସ୍ରାଏଲ ଲୋକମାନଙ୍କର ପ୍ରତ୍ୟାଶା ହେତୁ ଶିକୁଳିରେ ବନ୍ଦ ହୋଇଛି। ଆଉ କାହାକୁ ଆମେ ଭୟ କରିବୁ ମୋର ଭାଇ ଓ ଭଉଣୀମାନେ? ଯିବା ବର୍ତ୍ତମାନ ବାକ୍ୟ 30, 28, ବାକ୍ୟ 30। ପାଉଲ 2 ବର୍ଷ କାଳ ସେଇଠାରେ ଏକ ଭଡ଼ା ଘରେ ବାସ କଲେ। ସେ ତାଙ୍କ ପାଖକୁ ଆସୁଥିବା ଲୋକଙ୍କୁ ସ୍ୱାଗତ ଜଣାଇଲେ। ସେ ସେମାନଙ୍କୁ ନିର୍ଭୟରେ ଆଉ ନିର୍ବିଘ୍ନରେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ପ୍ରଚାର କଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଶିକ୍ଷା ଦେଲେ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଯେକୌଣସି ବ୍ୟକ୍ତିକୁ ତାଙ୍କ ନିକଟକୁ ଡାକିବା ବେଳେ ଈଶ୍ୱରଙ୍କ ରାଜ୍ୟର ବିସ୍ତାର ପାଇଁ କିଛି ନା କିଛି ଡ୍ୟୁଟି ଦେବା ସମୟରେ ତାକୁ ଯେଉଁ ଅନୁଗ୍ରହ ଆଶୀର୍ବାଦ ଦରକାର, ତାହା ସଦା ପ୍ରଭୁ ଦେବେ। ଏଟା ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ୟେସ୍, ତାହା ଆମେ ଜାଣି ରଖିବା। କିନ୍ତୁ ଆମ ତରଫରୁ, ମନୁଷ୍ୟମାନଙ୍କ ତରଫରୁ ତା ସହିତ ସେ ପ୍ରଭୁଙ୍କ ସଙ୍ଗେ ଆମେ ସହଯୋଗ ଦେବା ଦରକାର। ଯେଉଁ ଡ୍ୟୁଟିରେ ସଦାପ୍ରଭୁ ଆଜି ମୋତେ, ଏଇ ପରିବାରକୁ, ଏଇ ମଣ୍ଡଳୀକୁ, ଏଇ ସାହିକୁ ପ୍ରଭୁ ଆଣୁଛନ୍ତି। ମୋର ବାକ୍ୟ ଶୁଣିଥିବା ମୋର ଭାଇ, ମୋର ଭଉଣୀ, ଆପଣମାନେ ଯଦି ଗୋଟିଏ ପରିବାରରେ ଏକା ଅଛନ୍ତି, ସେ ପରିବାରକୁ ବାଇଚାନ୍ସ ଆପଣମାନେ ପହଞ୍ଚି ନାହାନ୍ତି, ସଦାପ୍ରଭୁ ଆପଣମାନଙ୍କୁ ଆଣୁଛନ୍ତି। ଏ ବାକ୍ୟ ଶୁଣନ୍ତୁ, ବାକ୍ୟ 31। ସେ ସେମାନଙ୍କୁ ନିର୍ଭୟରେ ଆଉ ନିର୍ବିଘ୍ନରେ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ପ୍ରଚାର କଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଶିକ୍ଷା ଦେଲେ। କୁଆଡ଼େ? ବଡ଼ ଗୋଟେ ବାଇବେଲ ସଭାରେ, ଯେଉଁଆଡ଼େ ମାଇକ୍ ପାଇଁ ବ୍ୟବସ୍ଥା ହେଉଛି, ହଜାର ହଜାର ଲୋକମାନେ ଅଛନ୍ତି, ବଢ଼ିଆ ଗୋଟେ ଗିର୍ଜା ଘରରେ ନା, ଯେଉଁଆଡ଼େ ପାଉଲ ଥିଲେ ସେ ବନ୍ଦିଶାଳାରେ, ଯେଉଁଆଡ଼େ ଆମେ ଅଛୁ, ପ୍ରଭୁଙ୍କର ଏଇ ବାକ୍ୟ ଆମେ ପ୍ରଚାର କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଦୁଃଖ ଆସିବ, ଅଭାବ ଆସିବ, ସେଗୁଡ଼ିକ ଦେଖିକି କେବେ ହେଲେ ଆମେ ଭୟ କରିବା ନାହିଁ। ବାକ୍ୟ ଆମେ ବନ୍ଦ କରିବା, ବାଇବେଲ ଆମେ ବନ୍ଦ କରିବା ନାହିଁ। ଲୂକଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 12ରୁ ଆମେ ଶୁଣିବା। କିନ୍ତୁ ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରି ନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜଗୃହ ଆଉ କାରାଗାରରେ ସମର୍ପଣ କରିବେ ଏବଂ ତୁମେମାନେ ମୋ ସକାଶେ ରାଜା ଓ ରାଜ୍ୟ ପାଳକମାନଙ୍କ ସମ୍ମୁଖକୁ ନିଆଯିବ। ଯେମିତି ସାଧୁ ପାଉଲଙ୍କର ବିଷୟ ବର୍ତ୍ତମାନ ଆମେ ଶୁଣିଲୁ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ସାକ୍ଷ୍ୟ ଦେବା ପାଇଁ ତୁମ ପାଇଁ ଏହା ଗୋଟିଏ ସୁଯୋଗ। ସିଜରଙ୍କ ସମ୍ମୁଖରେ କୁ ସାଧୁ ପାଉଲଙ୍କୁ ଅଣା ହେଲା। ସିଜରଙ୍କ ନିକଟରେ ମଧ୍ୟ ବାକ୍ୟ ପ୍ରଚାର କରିବା ପାଇଁ ତାକୁ ଗୋଟିଏ ସୁଯୋଗ ହେଲା ତାହା। ତେଣୁ ତୁମମାନେ ସଂକଳ୍ପ କରିନିଅ, କେଉଁଭଳି ଉତ୍ତର ଦେବାକୁ ହେବ, ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବ ନାହିଁ। କାରଣ ମୁଁ ତୁମମାନଙ୍କୁ ଏହିପରି ଜ୍ଞାନ ଆଉ ବାକ୍ଶକ୍ତି ଦେବି, ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଏପରିକି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ ଓ ତୁମ୍ଭମାନଙ୍କ ମଧ୍ୟରୁ କେତେଜଣକୁ ହତ୍ୟା କରିବେ। ପାଉଲଙ୍କ ଜୀବନରେ ସେମିତି ସବୁ ହେଲା। ତୁମ୍ଭେମାନେ ମୋ ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ଆଜିକାଲି ଯଦି ଆମ୍ଭମାନଙ୍କ ଭିତରେ, ଆପଣମାନଙ୍କ ଭିତରେ କେତେଜଣ ଯଦି ଏ ଅବସ୍ଥାରେ ଆପଣମାନେ ଅଛନ୍ତି, ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଆମ ସଙ୍ଗେ ଅଛନ୍ତି। Praise the Lord. Hallelujah. Praise the Lord. Hallelujah. Praise the Lord. Hallelujah. ହେଲେ ସାଧୁ ପାଉଲ ଏ ପୃଥିବୀରେ ତାକୁ ଦେଇଥିବା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ଶାନ୍ତିରେ ତାଙ୍କ ଜୀବନୀ 100% ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲେ। ସେଇ ପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକୁଛନ୍ତି ବାକ୍ୟ ଧରି ଅନ୍ୟମାନଙ୍କ ନିକଟକୁ ଯିବା। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦାସ ସାଧୁ ପାଉଲଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ତାଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ସଦା ସର୍ବଦା ଦୁଃଖରେ, ଅଭାବରେ, ଅସୁବିଧାରେ ଯେଉଁଆଡ଼େ ଆମେ ଅଛୁ, ସେ ଜାଗାରେ, ଯେଉଁ ପରିବେଶରେ ଆମେ ଅଛୁ, ସେ ପରିବେଶରେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର,